ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମ୍ୟାରେଜ୍ର ପାର୍ଟ 1, ପାର୍ଟ 2 ଭିଡ଼ିଓ ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିସାରିଥିଲେ। ଆଜିର ଭିଡ଼ିଓଟି ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି ଯେ ରିସେପସନ୍ ପାର୍ଟିର। ତ ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆଉ ଲେଟ୍ କାହିଁ କରିବା? ଚାଲନ୍ତୁ, ରିସେପସନ୍ ପାର୍ଟିରେ ଆମେ ସବୁ କେତେ ଏନ୍ଜୟ କଲୁ, ତାର ଫୁଲ୍ ଭିଡ଼ିଓଟି ଆମେ ଦେଖିବା। ରିସେପସନ୍ ପାର୍ଟିରେ ପହଞ୍ଚିକି ଆମେ ଚାଲିଲୁ ଫାର୍ଷ୍ଟ ଷ୍ଟେଜ୍କୁ, କାହିଁକି ନା ଆମ ସାଙ୍ଗକୁ ଦେଖା କରିବା ପାଇଁ। ଆଉ ତାକୁ ଦେଖା କଲୁ, ବହୁତ ସାରା ଫଟୋ ଭିଡ଼ିଓ ବନେଇଲୁ। ଆଉ ହଁ, ମୋ ସାଙ୍ଗର ଲୁକ୍ ଆପଣମାନଙ୍କୁ କେତେ ଭଲ ଲାଗୁଛି, ସିଓର କମେଣ୍ଟ ସେକ୍ସନରେ ଜଣେଇବେ। କ୍ୟାମେରାରେ ତ ତାଙ୍କର ବହୁତ ସାରା ଫଟୋ ଭିଡ଼ିଓ ସୁଟ୍ ହେଉଥିଲା, କିନ୍ତୁ ମୁଁ ପର୍ସନାଲି ମୋ ଫୋନ୍ରେ ଟିକେ ସେ ଦୁଇ ଜଣଙ୍କର ଟିକେ ରିଲ୍ସ ବନେଇଦେଲି, କାହିଁକି ନା ମୋତେ ସେମାନଙ୍କ ରିଲ୍ସ ବନେଇବା ପାଇଁ ବହୁତ ଭଲ ଲାଗିଲା ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ, ସେଇଟା ବି ଜଣା ପାଇଁ ଜମା ବି ଭୁଲିବେନି।
ଆଉ ତୁ ପୁରା ସ୍ପିଡରେ ଚାଲିଗା। ହଁ। ହଁ, ସେ ଯାହା ବି ହଉ ଚଳିବ।
ରିସେପସନ୍ରୁ ଆମେ ଘରକୁ ଫେରିଲା ବେଳକୁ ପ୍ରାୟ 10ଟା 10:30 ହେଇଥିଲା, ଆଉ ତା ଭିତରେ ବି ବହୁତ ସାରା କୁହୁଡ଼ି ସେଇ।
ଏସବୁ ଏଇ ବର୍ଷ ବିଦ୍ୟାଳୟ।
ଆମେ ହଉ, ମୋ ବାହାଘରକୁ ମୁଁ ଡାକିବି।
ବାହାଘରକୁ ଆସିକି ଆଉ ଗୋଟେ ବାହା ହେଇକି ଯିବ ବୋଧେ ବାହାଘର।
କବିତା ଆନି ମୋ ବାହାଘର, ମୁଁ ମୋ ବାହାଘର କବିତା ଆନିକି ଡାକିବି ତ କବିତା ଆନି ଯିବ।
ରିସେପସନ୍ ପାର୍ଟିର କମ୍ପ୍ଲିଟ୍ ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ତା ସହିତ ଆମର କିଛି ଫଟୋ ଆମେ କ୍ଲିକ୍ କରିଥିଲୁ, ସେଇଟା ବି ଅପଲୋଡ଼ କରିଛୁ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ନିଶ୍ଚିତ ଜଣାଇବେ।